କଣ୍ଟା ବାଡ଼େଇକି ବାନ୍ଧିବ। ଦେଖନି ଭାଉଜ, ଏରା କ'ଣ କଲା ଦେଖ। ତମେ ନିଜେ ଦେଖ ଏରା କ'ଣ କଲା। ଏରା ଦେଖୁଛ ନା? ଏରା ଦେଖ, ଖଣ୍ଡିଆ କରିଦେଲା ପୁରା ଏରା। କ'ଣ ଛପନ କେତେନି? ମୁଁ 56 ଗୋଟେ ଖାଲି କିସ୍ କରିଦେନି। କେତେ ଦେଖିଲ ନା, ଖଣ୍ଡିଆ କରିଦେଇଛି। ମୋର ସବୁ ହାତ ଖଣ୍ଡିଆ କରିଦେଇଛି। ଦେଖନ୍ତୁ କେତେ ଖଣ୍ଡିଆ କରିଛି। ଏରା ଦେଖ, ଏରା ସବୁ ଖଣ୍ଡିଆ କରିଛି। ଏକର ହାତ ବି ଖଣ୍ଡିଆ କରିଛି, ଏକର ହାତ। ଏ ଦେଖ ଏଇଟା। ସେ ଯାଉ, ଟିକେ ବୁଲି ଆସୁ। ଓହୋ ଓହୋ, କାନ୍ଦେ କାନ୍ଦେ କାନ୍ଦେ। ଏ ଶମ୍ଭୁ, ଏ ଅଛି ଅଛି, ଚକୋଲେଟ୍ ଅଛି ବା ଘରେ ଅଛି। କୋଉଠି ରଖିଛ କୁହନି? ହଁ, ମୁଢ଼ି ବାଲ୍ଟି। ଚାଲ ଦେଖିବା ମୋ ନାନୀ କ'ଣ କରୁଛି। କ'ଣ କରୁଥିଲ ବାବା ଏଠି? ଏ ହେ, ଖାଲି ପିମ୍ପୁଡ଼ି ଗୁଡ଼ା। ଏପଟେ ଦେଖ, ଲୁଚିକି ଖାଉଛି ମୋ ନାନୀ। ଖାଇସାରିଲୁଣି? ଆ ପିଉଛି, ମୁଁ କହୁନି ଖାଉଛି ବୋଲି। ଦେଖ, ଏପଟେ ଚାଲିଛି କାମ ଭାଉଜଙ୍କର ଦେଖ। ଆଉ ଏପଟେ ଆମ ପୁଅ ବନଉଛି ତାର ଭିଡ଼ିଓ। କ'ଣ କହିକି ନାନୀ ଗଲା ସିଏ? ହଁ, ଖାଉଥିଲା। ଆଉ କ'ଣ କହିଲା? ହଁ, ସେ ତ ବଢ଼ିଆ ଭିଡ଼ିଓ କରୁଛି। ଆଉ ମୋ ନାନୀ ଦେଖନ୍ତୁ, ଏମିତି ଖାଇଛି ନା ଡାଲି ବଳିଛି ନା ଭାତ, ପୁରା ଚାଟି ଚୁଟାକି ପୁରା ସଫା କରିଦେଇଛି। ପୁଅ କହୁଛି ତୁ ସେଠୁ ଆଇବେ, ମୁଁ ଯାଇକି ଭିଡ଼ିଓ କରିବି। ଯା ତାର କହିବୁ, ଯା ବାବୁ, ବବି ବାପାକୁ ଯା। ହଁ, ଏଇଟା ମୋ କାଲ। ଏଇ ସେ ନାନୀ ମନା କରୁଥିଲେ, କହୁଛି ତା ମାଆକୁ କରିବନି ଭିଡ଼ିଓ। ତ ସେ ତତେ କରିବ, ମତେ କରିବ, ତା ବାପା କରିବ, ଜେଜେ କରିବ। ବାବା କରିଦେଲ ନା? ଏଇଟା ମୋ କାର, ଏଇଟା ମୋ ଆମ ସ୍କୁଟି। ଭିଡ଼ିଓ କରିଛି ପୁଅ। ହଁ, ସମସ୍ତଙ୍କର କରିଦେଇଛି। କାଲି କହିଲା ଏଇଟା ହେଉଛି ମୋ ହେଲା ଯୋଉ ସାଇକେଲ, ଆଉ ମୋ ବାପା ଏଇଟା ଚଲଉଛି, ଦେଖନ୍ତୁ ଭାଙ୍ଗି ଯାଇଛି। ସିଏ କେମିତି ଜାଣିଲା ସାଇକେଲଟା ଭାଙ୍ଗି ଯାଇଛି ବୋଲି? ବାବା, କୋଉଟା ଭାଙ୍ଗି ଚାଲି ଦେଖେଇଦେବୁ ଦେଖିଆ। ହେଲା, ଦେଖନ୍ତୁ ସେ ଛୁଆ, ମୁଁ କାଲି ଭିଡ଼ିଓରେ ଦେଖିନି, ସେ ଭିଡ଼ିଓ କରିକି ନେଇକି ଯାଇଥିଲା। କହିଲା ମୁଁ ସେ ଭିଡ଼ିଓଟା ମୋବାଇଲ ଖୋଲୁ ଖୋଲୁ ଦେଖିଦେନି ଯେ ସେ ତ ଏଇଟା ଭିଡ଼ିଓ କରିଛି। ଏଇଟା ଆମ ସାଇକେଲ, ଏଇଟା ଦେଖନ୍ତୁ ଭାଙ୍ଗି ଯାଇଛି, ମୋ ବାପା ଆଉ ଚଲଉନାହାନ୍ତି, ଏଇଭଳିଆ ସବୁ କହିକି ତାର ଭିଡ଼ିଓ ବନଉଥିଲା। ମୁଁ ଯେତେବେଳେ ଖୋଲିକି ମୋବାଇଲ ଦେଖିନି, ସେ ଏଇଟା ହେଲା ଏଇଟାକୁ ଏଇଟା ବିଷୟରେ କହିଛି, ଗାଡ଼ି ବିଷୟରେ କହିଛି, ଆମ ବାପା ଏବେ ଘରେ ନାହାନ୍ତି, ମୋ ବାପା ଯାଇଛନ୍ତି ବଜାରକୁ ଚକୋଲେଟ୍ ଆଣି, ଏଇଟା ସବୁ କହିଛି ସେ ଭିଡ଼ିଓରେ। ତ ମୋ ବଢ଼ିଆ। ଜେଜେକୁ ଯାଇକି ଦେଖେଇବା। ସେ ଚାଲ, ଜେଜେ ଶୋଇଥିବ, ତାକୁ ଦେଖେଇବା। ଆସିଗଲୁ। ଜେଜେ କ'ଣ କରୁଛନ୍ତି? ଜେଜେ ଶୋଇଛନ୍ତି। ଚାଲ, ଏଇଟା ଦେଖ ଚାଉଳ। ହଁ, ଏଠି ଜେଜେ ଶୋଇଛନ୍ତି। ବାପା ଗଲେ କୁଆଡ଼େ? ଆମ ପୁଅ ଆଜି ଭିଡ଼ିଓ କରୁଛି ବା। କାଇଁ? ଏଇଟା ବାପା ଏ ଘରେ। ଭାଇ, ଏ ସବୁ ଯାଇକି କଲାଣିଲୁ। କହିଲା ଆମ ଚାଉଳ ଅନ କରୁଛୁ ନା ବାବା ଭିଡ଼ିଓ? ହଁ, ଏଇଟା ହଉଛି ଆମ ଇତିତି ବୋତଲ। ଏଇଥିରେ ସିଏ ଆମ ପୁଅ ପିଉଛି। ଦେଖୁଛୁ ନା, ସବୁ ସେ କହୁଛି। ଚାଲ, ଆଉ କ'ଣ ଦେଖିବା, ଚାଲ। ଇଆଡ଼େ ଆସ, ଆସ। ହଁ, ଆସ। ସବୁ କହିକି ଆଇଲାଣି ସେ ତାରେ। ଏ ନାନୀ ଲୋ, ସେ ଯାଇକି ଆଗେ କ'ଣ କହୁଛନ୍ତି ନା? କହୁଛି ଏଇଟା ହଉଛି ମୋ ଇତିତି ବୋତଲ, ଏଇଥିରେ ମୁଁ ପ୍ରତ୍ୟେକ ଦିନ ପିଉଛି। ହେଇ ଦେଖନ୍ତୁ, ଆମ ପୁଅର ଫାଷ୍ଟ ବ୍ଲଗିଂ ଆରମ୍ଭ କରିଦେଇଛି ଆମ ପୁଅ। ଏଇଟା ମୋ ମା। ଏଇ ଇଲୋ ନାନୀ, ତୁ ତ ଗୋଟିଏ ଥାଳିରେ ଗୋଟିଏ ତାଟିଆରେ ଖାଉଥିଲୁ, ଏତେ ଥାଳି କଂସା କୋଉଠି ଆଇଲା? ତା ମାନେ ତୁ ଏରା ସବୁଥିରେ ଖାଉଥିଲୁ? ଆଁ, ଏତେ ଗୁଡ଼ା ଖାଇକି ନା ଦେଖାଉଛୁ ଖାଲି ତାଟିରେ। କ'ଣ ହେଲା ବାବା? ଚାଲ ସେଠି ଜନ୍ଦା ଦେଖିବା। ପାଟି କରି ମତେ ନଉଛୁ, ଚାଲ ସେଠି ଜନ୍ଦା ଦେଖିବା। ଆଜି ବ୍ଲଗ ଆରମ୍ଭ କରିଛି ଆମ ପୁଅ ନା, ସେଥିପାଇଁ ତା ସବୁ ଦେଖଉଛି, ମୁଁ ତାକୁ ଦେଖଉଛି। ଆଜି ଆମ ପୁଅ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଆରମ୍ଭ କରିଛି। ଦେଖନ୍ତୁ, ମୋବାଇଲ ଧରିକି ସମସ୍ତଙ୍କର ଭିଡ଼ିଓ ସିଏ କରିସାରିଲାଣି। ଆଉ କୁଆଡ଼େ ଭିଡ଼ିଓ କରିବା? ଆଉ କ'ଣ ଭିଡ଼ିଓ କରିବା? ହଁ, ତମେ ଏଇନା ଗାଧାଅ, ତମ ଭିଡ଼ିଓ ମୁଁ କରିଦେବି, ତମେ ବି ତମ ଭିଡ଼ିଓ ବି ଧରି କରିବ। ଦେଖନ୍ତୁ, ମୁଁ ଗାଧଉଛି, ମୋ ଦେହରେ ସାବୁନ ଲଗେଇଉଛି, ହେଲା।
ଦେଖନ୍ତୁ ମୁଁ କେମିତି ଗାଧଉଛି, ଚାଲ କରିବୁ ଚାଲେ।
ହଁ, ଭଲ ହବ।
ଆସ, ବଢିଆ।
ନାନୀ, ଭଲ ହବ ନା? ଭଲ ହବ। ସିଏ ମାନୁନି, ସେ ଯାଇଛି ଘାସ ଦେଖିବା ପାଇଁ। ଏଇଟା ହଉଛି ଆମ ବାରି, ଏଇଟା ହଉଛି ଆମ ଘାସ। ଯାହା ହଉଛି ତ ସବୁ ଭିଡ଼ିଓ କରୁଛି। ଆ ଭିତରେ ସେ 10 ମିନିଟର ଭିଡ଼ିଓ କରିସାରିଲାଣି। କ'ଣଟା କହିଲା? ଓହୋ, ଦେଖ ଆମ ବାରି। ସବୁ ତ ସେ ଜାଣିଛି। ଆଉ ଏଇଟା ନିଅ ବାପା, ବାନ୍ଧି ଦିଅ ନା। ଏଇଟା ନିଅ, ବାନ୍ଧିଦିଅ। କଣ୍ଟା ବାଡ଼େଇକି ବାନ୍ଧିବ। କାଲି ରାତିରେ ମୁଁ ଏଇପଟେ ଦେଇକିନା ସେ ଘରକୁ ପଳଉଥିଲି ବାହାରିକି, ହଠାତ୍ କି ଦେଖିଦେନି ଏ ଘରଟା ମେଲା ଅଛି ଆଉ ତା ଭିତରେ ଗୋଟେ ମାନେ ଭୂତ ଟାଇପ୍ର ଦେଖାହେଲା। ମୁଁ ଡରିଗନି। ଆଉ ଯେହେତୁ ପାଣି ପଡ଼ିକିନା ଏଇ କବାଟଟା ଆମର ଦେଇ ହେଉନି, ଆଉ ଆମେ ବି ବେଶୀ ବ୍ୟବହାର କରୁନା ଆକୁ, ସେଇଥିପାଇଁ ଦେଇ ହେଉନି। ଆଉ ଭୂତ ପ୍ରେତ କେତେ କ'ଣ ଯଦି ରହିଯାଇଥିବ, ଡର ତ ପ୍ରବଳ। ସେଇଥିପାଇଁ ବାପା ଆଜି ସନ୍ଧ୍ୟା ହେଲା ତ ମୁଁ ବାପାକୁ ଡାକିକି ଆଣି କହିଲି, ବାପା ଚାଲ ଟିକେ ବାନ୍ଧିଦେବ, କ'ଣ ଗୋଟେ ବ୍ୟବସ୍ଥା କରିଦେବ। ବାପା ଆସୁଛନ୍ତି, ବାନ୍ଧିଦେବେ, ଆଉ ଭୂତ ପ୍ରେତ ପଶିପାରିବେନି ଭିତରେ। ଆଉ ସେପଟ ଗଳିଟା ଯଦି ଅନେଇବୁ ତ ବେଶୀ ଡର ଲାଗିବ। ପାଇଲେ ନା ସୂତ୍ରଟା? ସେପଟା ବାନ୍ଧିଦେଲେ ବାପା, ବାନ୍ଧିଦେଲେ। ଯୋଉଟା ଦେଖାଉଥିଲା ଧଳାଟାକୁ ବାନ୍ଧିଦେଲେ। ମାନେ ସେ କବାଟଟା ନଥିଲା, ଦେଇ ହେଉନଥିଲା ନାନି, ସେଇଟାକୁ ବାନ୍ଧିଦେଲେ। ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଚାଲିଛି ମୋବାଇଲ ଦେଖା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ମୋ ନାନୀର ନାହିଁ ବୋଲି ଦେଖୁଛି, ମୋବାଇଲ ଧରିନି। ଚା ପିଇ ସାରିଲଣି ନାନୀ? ଆ ବାପା ସେପଟେ ପୁଣି କୁଆଡ଼େ ପଳେଇଲେ? ଆଉ ବାପା ଡର ନାହିଁ ନା ବାପା? ଯେ ପର୍ଯ୍ୟନ୍ତ ଘର ସେ ଲାଇଟ୍ ସେ ଘର ଜଳଉନ, ବେଶୀ ଡର ଲାଗୁଛି।
ଏଇଠି ଗୋଟେ ଗେଟ୍ ଏଇଠି ଲଗେଇଦେଲେ ଆଉ ଆମର କିଛି
ଏଇପଟେ ନାଇଁ କି? ଏଇପଟେ ଗୋଟେ ଗେଟ୍ ନାଇଗଲେ ବାସ୍, ଭିତରେ ତ ସବୁ ଏକାଥରେ।
ଏଇଠି ଗୋଟେ ଗେଟ୍ କରିଦେଲେ ରହିବ।
ହଁ।
କବାଟ କରିଦେଲେ, ଚାବି ପକେଇଦେଲେ, କାମ ସରିଲା। ଭିତରେ ଆରେ ଭିତରେ ଦେଇଦେଲେ କିଛି ଅସୁବିଧା।
ଡିଅଁ, ନାଚ କୁଦ ଯାହା କରୁଛ କର, ସେ ଭିତରେ କିଛି ଯାଏ ଆସେ ନାହିଁ।
ଅଛି ବୋଲି ଟିକେ ଭୟ ଲାଗୁଛି।
ହଁ, କାଲି ବାପା ରାତି ହବ 12ଟା ଖଣ୍ଡେ ହବ, ମୋତେ ଲାଗିଲା ଗାଡ଼ିଟାକୁ କିଏ ଢାଇ ପିଟିଲା ଭଳିଆ। ମୁଁ ଯେତେବେଳେ ଦୌଡ଼ିକି ଆସିକି ଦେଖିନି, ସେପଟେ ଟିକେ ଡୁଙ୍ଗିକି ଦେଖିନି, ଦେଖିଲା ବେଳକୁ ଗୋଟେ ହେଲା କୁକୁରଟେ ଏଇ ସିଧାରୁ ଏଇ ସିଧାରେ ମୁହଁ ଟେକିକି ରହିଛି ସେପଟେ। ତାର କାଉକି କରିଦେଲା, ମୁଁ ଏକାଥରେ ଦୌଡ଼ିଛି ଘରକୁ, ନାନୀକି ଯାଇକି କହିନି। ତମେ ଶୋଇଥିବ, କାହିଁ ତମକୁ ଡିଷ୍ଟର୍ବ କରୁଛି ସେଥିପାଇଁ। ଦେଖନ୍ତୁ, ଆମ ପୁଅ ମୋ ନାନୀକି ଡାକିକି ନେଇକି ଆସିଛି। ତମେ ପାଣି ପିଇବ? ହଉ, ପାଣି ପିଇଦିଅ। ମୋ ନାନୀକି ଡାକିକି ନେଇକି ଆସିଛି, କହିଲା ଚାଲ ଖେଳିବା। ଆପଣମାନେ ଭାବୁଥିବେ ବଢ଼ିଆ ଖେଳ, ଆଉ ତା ଖେଳ ପୁରା ଅଲଗା ପ୍ରକାର। ମାନେ ଆମେ ନା ପୁଅର ମୋର ମିଶିକି ନାନୀକି ବାଡ଼େଇବୁ, ମାନେ ମାଡ଼ଗୋଳ ଖେଳ। ଏଇଟା ହଉ ତାର ପ୍ରକୃତରେ, ଏଇଟା ହଉ ତାର ସବୁଠାରୁ ଫେଭରାଇଟ୍ ଖେଳ। ଖେଳିବା ବାବା? ହଉ ଦେହର ସେ ପାଣି ପିଇକି ରେଡ଼ି ହେଇଯାଉ, ନହେଲେ ମାଡ଼ ମାସି ସହିପାରିବନି।
बहुत बड़ा होता है, बहुत बड़ा पागल होता है। मैं भी बिया हूँ।
କ'ଣ କହିଲା? କ'ଣ କହିଲା?
मैं बहुत पागल हूँ, मैं बहुत पागल हूँ।
मैं बहुत पागल हूँ, मैं बहुत पागल हूँ, मैं किसको नहीं डरता। କ'ଣ ତାର କହୁଛି ଜାଣି?
मैं बहुत पानी पिया हूँ।
मैं बहुत पानी पिया हूँ। हो, କଣ ଆଣିଛୁ ଭାଇ?
बाबा कहाँ କିଛି ଆଣିନି।
ଆଣିଥିବ ବାବା, ଏଇଟା କେତେ କଥା ଆଣିଛି।
ନାଟ ତ ରଖିବାକୁ ଅସୁବିଧା ହବ, ଖାଲି ପିଆଜ ଇଏ ଧରିକି।
ଆଳୁ।
ପିଆଜ ଆଳୁ।
ପିଆଜ ଆଳୁ ରାତି ଅଧରେ ଆଣିଛି ଭାଇ।
ଚକୋଲେଟ।
ଚକୋଲେଟ ଅଛି ଲୋ ବାବା ଘରେ। ଚା କରା ହେଇକି ପିଆ ସରିଲାଣି।
ମତେ ଟିକେ ଦିଅ। ହଁ, ଆଣିନେ।
ସମୟ ଟିକେ ହଉନି ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁଦିନ ବି ମୁଁ ଭିଡ଼ିଓ ବନଉନି, ମୋତେ ଜମାରୁ ଭଲ ଲାଗୁନି। ସେଥିପାଇଁ ଯାହା ବି ହେଇଯାଉ ନା କାହିଁକି, ପ୍ରତ୍ୟେକ ଦିନ କିଛି ନା କିଛି ଯାହା ବି ମାନେ ଯେତିକି ମୁଁ ପାରିବି ସେତିକି ଭିଡ଼ିଓ ବନେଇବି, ଆପଣମାନେ ତାକୁ ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଦେବେ। ଆଉ ଆଶା କରିବି ଆପଣମାନେ ସପୋର୍ଟ କରିବେ ମୋତେ, ଆଉ ସବୁବେଳେ ଏମିତି ଆଶୀର୍ବାଦ କରିଥାନ୍ତୁ, ଭଲ ପାଇବା ଆପଣମାନଙ୍କର ଆମ ଉପରେ ଥାଉ। ଆଉ କ'ଣ କହିବି? ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍।